ଦେଖ ପିଲାମାନେ, ଗତ ଅଭ୍ୟାସରେ, ଗତ ଭିଡ଼ିଓରେ ଆମେ 2.1 ଆଲୋଚନା କରିଥିଲେ। ଆଜି 2.2 ହେଲା ଗୁଣନ ଆଲୋଚନା କରିବା, ଭଗ୍ନାଂଶ ଗୁଣନ ହେଲା କି। ତେବେ ଭଗ୍ନାଂଶ ଗୁଣନ ସବୁଠାରୁ ସହଜ ପିଲାମାନେ। ତୁମେ କ'ଣ କରିବ, କ'ଣ କର ଦେଖ, 1 ନମ୍ବର ଦେଇଛି ଗୁଣଫଳ ସ୍ଥିର କର ନା, 2ରେ 1/5 ଗୁଣିବା ପାଇଁ କହିଛି, ହେଲା କି। ତେବେ 2 ତଳେ କିଛି ନାହିଁ ମାନେ ହରରେ କେତେ ଅଛି? 1 ଅଛି ନା। ତେବେ କ'ଣ କରିବ? ଏଠି ସିଧା ସିଧା ଗୁଣନ କରିବ। 2ରେ 1 ଗୁଣିବ, ତଳେ 1 ଅଛି, 1ରେ 5 ଗୁଣିବ, କେତେ ହେଲା ପିଲାମାନେ? 2 କେ 2, 5 କେ 5, ବୁଝିହେଲା? ଖ ବି ସେଇଭଳିଆ, ତଳେ 1 ଅଛି, 5 ଅଛି, ଉପରେ 7 3, 7 3 ହେଇଗଲା 21, 1 ପଞ୍ଚା 5। ସବୁ ସେଗୁଡ଼ା ଶୀଘ୍ର କରିଦେବା ପିଲାମାନେ। ଏଟା ହେଲା 10/9। ଏଟା ଦେଖ, ଏଟା ମିଶ୍ର ଭଗ୍ନାଂଶ ଅଛି ନା, ଏକୁ ଆଗେ ଅପ୍ରକୃତ କରିଦେବ। ଅପ୍ରକୃତ କେତେ ହେବ? 5 କେ 5 3, 8/5 ନା ପିଲାମାନେ। 1 ପଞ୍ଚା 5, 4 ଅଷ୍ଟା 32, 32/5, ବୁଝିଲା? ଏଟା ସେଗୁଡ଼ା ମିଶ୍ର ଭଗ୍ନାଂଶ ଅଛି, ତାକୁ ଅପ୍ରକୃତ କଲେ 2 2 4 1 5/2 ଗୁଣନ 3, ତାହେଲେ 2 3 ତଳେ କିଛି ନାହିଁ ମାନେ 1, 5 3 15, 2 କେ 2, ବୁଝିହେଉଛି? ଏଇଭଳିଆ ପିଲାମାନେ 1 ନମ୍ବର ତୁମେ କରିଦେବ। ତାପରେ 2 ନମ୍ବରକୁ ଆମେ ଯିବା। 2 ନମ୍ବର କହିଛି ପିଲାମାନେ ଗୁଣଫଳ ସ୍ଥିର କରିତେ, କିନ୍ତୁ ଗୁଣଫଳ ଯଦି ଅପ୍ରକୃତ ସଂଖ୍ୟା ହେଲା ତୁମର, ତାକୁ ମିଶ୍ରରେ ତୁମେ ପରିଣତ କରିବ। ତାହେଲେ ଏବେ ସାଙ୍ଗେ ସାଙ୍ଗେ କରିଦେବା। 5 ଗୁଣନ 7, 2 ଗୁଣନ 5, 2 ପଞ୍ଚା 10, 5 ସତା 35। ତାହେଲେ ଏଇଟା ପ୍ରକୃତ ଭଗ୍ନାଂଶ ପିଲାମାନେ, କାହିଁକିନା ଏ ଲବଟା ସାନ ଅଛି, ତାହେଲେ ଏକୁ କିଛି କରିବା ଦରକାର ନାହିଁ। ତେବେ ଏଟା ସେଟା କରିବା, 5 ସତା 3ରେ 2 ଗୁଣିବା, 5 3 ଦୁନେ 6, 5 ସତା 35। ଏକୁ ବି କିଛି କରିବା ଦରକାର ନାହିଁ ପିଲାମାନେ, ଏଟା ବି ପ୍ରକୃତ ଭଗ୍ନାଂଶ। 4 ପଞ୍ଚା 20, 9 ସତା 23, ଏଟା ଏଠି ଗୋଟେ ବି ପ୍ରକୃତ ଭଗ୍ନାଂଶ। ତାପରେ ପିଲାମାନେ ଏଠି 8ରେ 4କୁ ଗୁଣନ କରିବ, 5ରେ 3କି ଗୁଣନ କରିବ, 3 ପଞ୍ଚା 15, 8 ଚଉ 32। ଏଟା ସେଭଳିଆ ଇଏ ବି ପ୍ରକୃତ ଭଗ୍ନାଂଶ ହେଲା ନା, ଏଟା ଅପ୍ରକୃତ ଅଛି, ସରି ମିଶ୍ର ଅଛି, ଏକ ଅପ୍ରକୃତ କରିବା, 2 କେ 2 1, 3/2 ଗୁଣନ ଏଟା ହେଲା 3/5। ତାହେଲେ 2ରେ 5 ଗୁଣନ କରିବ, 3ରେ 3 ଗୁଣନ କରିବ, 3 3 ହେଲା 9, 2 ପଞ୍ଚା 10। ତାହେଲେ ଇଏ ବି ଗୋଟେ ପ୍ରକୃତ ଭଗ୍ନାଂଶ ହେଇଗଲା ପିଲାମାନେ, ଏକୁ ଅପ୍ରକୃତ କରିବା ଦରକାର ନାହିଁ। ତେବେ ଲାଷ୍ଟ ସଂଖ୍ୟା 4/5, 3 3 9 1, 10/3। ତାହେଲେ ଏଠି ଦେଖ 4ରେ 10 ଗୁଣନ କରିବ, 5ରେ 3 ଗୁଣନ କରିବ। ଏଇଟା ପିଲାମାନେ ହେଇଗଲା ଅପ୍ରକୃତ ସଂଖ୍ୟା। ତାକୁ ମିଶ୍ର କେମିତି କରିବ ନା ହରଣ କରିକି 40ରେ 15କୁ ହରିବ, 15 ଦୁନେ କେତେ ହେଲା ପିଲାମାନେ? 30 ହେଲା 10, ତାହେଲେ 2.10/15। ଏକୁ ତୁମେ ବି ମଧ୍ୟ କାଟି ଦେଇପାରିବ ପିଲାମାନେ। 2 ପୂର୍ଣ୍ଣାଙ୍କ କେତେ ହେଇଗଲା? 5 ଦୁନେ 10, 5 3 15, 2.2/3। ତାପରେ ଆମେ ଯିବା 6 ନମ୍ବରକୁ। 6 ନମ୍ବର କହିଛି ପିଲାମାନେ 2.1/3, ଏଟା ହେଲା 1.1/2। ତାହେଲେ ଏକୁ ଅପ୍ରକୃତ କଲେ କେତେ ହେବ? 2 3 6 1 7/3, ଏଟା ହେଲା 2 କେ 2 1 3/2, ହେଲା କି? ତାହେଲେ 3ରେ 2 ଗୁଣ ଦେବା, 7ରେ ମଧ୍ୟ 3 ଗୁଣିବା, ଖାଲି ସିଧା ସିଧା ଗୁଣନ ହେବ। ଆଉ 21/6, ଏଟା ବି ଗୋଟେ ଅପ୍ରକୃତ ହେଇଗଲା, ତାକୁ ମିଶ୍ର କରିଦେବା। 6 3 18, 3 ବଳୁଛି, ତାହେଲେ 3.3/6। ତାହେଲେ ଏକ କରିଦେବା, 2 3 6 1 7/2 ପିଲାମାନେ ଗୁଣନ 5 କେ 5 2, 5 କେ 5 2 7, ସେଗୁଡ଼ା ଗୁଣନ କରିବା, 7ରେ 7 ଗୁଣିବ, 2ରେ ମଧ୍ୟ 5 ଗୁଣିବ, 49/10। ତାହେଲେ 49ରେ 10କୁ ଡିଭାଇଡ଼ କଲେ 10 ଚଉ 40, 9 ବଳିଲା ପିଲାମାନେ, 4.9/10। ବୁଝିହେଉଛି? ଏଇଭଳି ଭାବରେ ତୁମେ 2 ନମ୍ବର କରିବ। ତାପରେ 3 ନମ୍ବରକୁ ଆମେ ଯିବା। 3 ନମ୍ବର ପିଲାମାନେ ସେମ୍ କହିଛି, ଏକୁ ବି ଆମେ ଗୁଣଫଳ ସ୍ଥିର କରିବା। ଯଦି ଅପ୍ରକୃତ ହେଉଛି ତୁମେ ମିଶ୍ର ଭଗ୍ନାଂଶରେ ପରିଣତ କରିବା। 2 3 6 1 କେତେ ହେଲା? 7/2 ଗୁଣନ 8 କେ 8 3 11 ବାଇ 8। ଏକୁ ଗୁଣିଦେଲେ କେତେ ହେବ ପିଲାମାନେ? 7ରେ 11 ଗୁଣେ 77, 2ରେ 16। ତାହେଲେ 77ରେ 16କୁ ଡିଭାଇଡ଼ କରିବ, 16 ପଞ୍ଚା 80, ତାହେଲେ 16 ଚଉ 64 ପକାଇଦେବ, ଉଲ୍ଲେଇବ 3 13, 13 ଉଲ୍ଲେଇଲା, ତାହେଲେ 4.13 ବାଇ 16। ତାହେଲେ ଏଇଟା ସେଭଳିଆ 2 2 4 1 5 ବାଇ 2, 5 କେ 5 1 6 ବାଇ 5। 2ରେ 5 ଗୁଣିବ, 5ରେ ମଧ୍ୟ 6 ଗୁଣିବ, 30 ବାଇ 10 ନା ନାହିଁ? ଏକ କାଟିଦେବା, 10 କେ 10, 10 ତିରି 30, 3 ଆନ୍ସର ବାହାରିଲା ପିଲାମାନେ। ତାପରେ ଆମେ ଯିବା କେତେ ନମ୍ବର ନା ଗ ନମ୍ବରକୁ, ହେଲା କି? ଗ ନମ୍ବର ହେଲେ ଗ ନମ୍ବର କରିବା 5 ଦୁନେ 10, 2 12 ନା, 12 ବାଇ 5, 4 କେ 4, 3 7 ବାଇ 4। ସିଧା ସିଧା ଆମେ ଗୁଣିବା, 12 ସତା 84, 5 20, ହେଲା କି? ତେବେ ଏକୁ ଆମେ ଯଦି ଅପ୍ରକୃତ କରୁଛନ୍ତି, 20 ଚଉ ହେଲା 80, 4 ବଢ଼ିଲା, ତାହେଲେ ଏଇଟା କେତେ ହେଇଗଲା ପିଲାମାନେ? 4.4 ବାଇ 20। ବୁଝିହେଉଛି? ତାପରେ ଆମେ 4 ନମ୍ବରକୁ ଯିବା। 4 ନମ୍ବର ପିଲାମାନେ ଦେଖ, ଏଠି ତୁମେ କ'ଣ କର, କାଟି କରିବ 24ର 1/2, ହେଲା କି? 2ରେ 24 କଲେ କେତେ? 2 କେ 2, ଏଇଟା କଲେ 12 ନା, ଆନ୍ସର୍ ହେଲା 12 କେ 12। ସେଟା 18ରେ 18ର 2 ବାଇ 3, ର ମାନେ ଗୁଣନ, 3ରେ 18 କଟିଯିବ ପିଲାମାନେ, 6 ତିରି 18, 6 ଦୁନେ, ତାହେଲେ ଆନ୍ସର୍ ଏଇଟା ହେଲା 12। ତାପରେ ସେଟା 27ର, 27 ର ମାନେ ଗୁଣନ 5 ବାଇ 9 କରିବ, 9 ତିରି 27 ନା, 3 ପଞ୍ଚା 15, ବୁଝିହେଉଛି? ତାପରେ ଆମେ ଯିବା ଘ ନମ୍ବର। ଦେଖ ପିଲାମାନେ, ତାହେଲେ 121ର 7 ବାଇ 11 କହିଛି ନା, ତାହେଲେ 11ରେ ଏଇଟା କାଟିଲେ 11, 11 11 ଗୁଣେ 121, ତାହେଲେ 11 ସତା କେତେ ହେଲା ପିଲାମାନେ? 77 ହେଲା ଆନ୍ସର୍। ତାପରେ ଆମେ ଯିବା 5 ନମ୍ବରକୁ। 5 ନମ୍ବର ପିଲାମାନେ, ଧାରାଙ୍କ ଗୋଟେ କାର 16 କିମି ରାସ୍ତା ଅତିକ୍ରମ କରିବା ପାଇଁ 1 ଲିଟର ପେଟ୍ରୋଲ ଦରକାର କରୁଛି। ତେବେ 2.34 ଲିଟର ପେଟ୍ରୋଲରେ କେତେ ରାସ୍ତା ସେ ଅତିକ୍ରମ କରିବ? ତାହେଲେ ଏଠି ଧାରାଙ୍କ ଭଳିଆ କରିବା, 1 ଲିଟର ପେଟ୍ରୋଲରେ ଯାଏ କେତେ ନା 16 କିମି, ହେଲା କି? ତେବେ ଆମର 1 ଲିଟର ଏତିକି ଯାଉଛି, ତାହେଲେ 2.3 ବାଇ 4ରେ ଲିଟରରେ ପେଟ୍ରୋଲରେ ଯିବ, ତାହେଲେ କେତେ ନା 16ରେ 2.3 ବାଇ 4କି ଆମେ କ'ଣ ଗୁଣନ କରିଦେବା। 16 ଗୁଣନ ଏକୁ ମିଶ୍ର ଭଗ୍ନାଂଶ ତାକୁ ଅପ୍ରକୃତ କଲେ 4 ଦୁନା 8 ତିରି 11 ବାଇ 4 ନା ନାହିଁ? ହେଲା। ତେବେ ଏଠି କ'ଣ କରିବା? 4ରେ 16 କାଟିଦେବା, 4 କେ 4, 4 ଚଉ 16, ତାହେଲେ 44 କିଲୋମିଟର ପିଲାମାନେ ସେ କାରଟି ଏତିକି ଲିଟର ପେଟ୍ରୋଲରେ ଯିବ, ହେଲା କି? ତାପରେ ଆମେ ଯିବା 6 ନମ୍ବରକୁ। 6 ନମ୍ବର ପିଲାମାନେ କହିଛି, ରିଙ୍କି ଗୋଟିଏ ଧାଡ଼ିରେ 9 ଗୋଟି ଚାରା ଗଛ ଲଗାଇଲା। ଯଦି ପାଖାପାଖି ଲଗାଇଥିବା ଚାରା ଦୁଇଟି ମଧ୍ୟରେ 3 ବାଇ 4 ମିଟର ବ୍ୟବଧାନ ରହେ, ତେବେ ପ୍ରଥମ ଓ ଶେଷ ଚାରା ଗଛ ମଧ୍ୟରେ ବ୍ୟବଧାନ କେତେ ରହିବ? ହେଲା କି? ତାହେଲେ କ'ଣ କରିଛି? ପାଖାପାଖି ଚାରା ଲଗେଇଛି ନା? ତେବେ ଦେଖ, ଏଇଠି ଧର ଆମେ 9ଟା ଗଛ ଲଗେଇବା, 1 2 3 4 5 6 7 8, ଏଠି 9 ଲଗେଇଲେ, ତ 9 ଲଗେଇଲେ ତାହେଲେ ବ୍ୟବଧାନ କେତେ ରହିଲା ପିଲାମାନେ? 1 2 3 4 5 6 7 8, 8ଟା ରହିଲା ନା? ତାହେଲେ ୟା ସାଙ୍ଗରେ ଆମେ 8 ଗୁଣିବାକୁ ପଡ଼ିବ, ହେଲା କି? ତାହେଲେ ଲେଖିବ ଏଠି 9 ଗୋଟି ଚାରା ଲଗାଇଲେ ପ୍ରଥମ ଓ ଶେଷ ଚାରା ମଧ୍ୟରେ 8ଟି ବ୍ୟବଧାନ ରହିବ। ବୁଝିଲା? ଧାରାଙ୍କ ଧାରା ଭଳିଆ ଲେଖିବ। ତେବେ ଏକ ଯେଉଁ ବ୍ୟବଧାନ, ଗୋଟେ ବ୍ୟବଧାନ କେତେ? ଏକ ବ୍ୟବଧାନକୁ କେତେ ନା 3 ବାଇ 4 ମିଟର। ତାହେଲେ 8 ବ୍ୟବଧାନକୁ, ହେଲା କି? ଏକ ବ୍ୟବଧାନକୁ ହେଉଛି କେତେ? 3 ବାଇ 4 ମିଟର ନା? ତାହେଲେ 8 ବ୍ୟବଧାନକୁ ହେବ କେତେ ନା 3 ବାଇ 4 ଗୁଣନ 8।
ତାହେଲେ ଆମେ କ'ଣ କରିବା? 4 ଏଟା କାଟିଦେବା, 4 କେ 4, 4 ଦୁନେ 8 ନା, 3 ଦୁନେ 6 ମିଟର। ବୁଝିହେଲା? ତାହେଲେ ପ୍ରଥମ ଆଉ ଶେଷ ଚାରା ଗଛ ମଧ୍ୟରେ 6 ମିଟର ବ୍ୟବଧାନ ରହିବ। ପିଲାମାନେ, 7 ନମ୍ବରଟା ଭେରି ଇମ୍ପୋର୍ଟାଣ୍ଟ ହେଲା। ସେ କହିଛି ଗୋଟେ ଶ୍ରେଣୀର ମୋଟ ଛାତ୍ର ଛାତ୍ରୀ ସଂଖ୍ୟା ହେଉଛନ୍ତି 56। ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଛାତ୍ରୀ ହେଲେ ମାନେ ଯେତିକି 56ର 2/7 ଅଂଶ। ତେବେ ଛାତ୍ର ସଂଖ୍ୟାର 1/5 ଅଂଶ ସ୍କୁଲକୁ ସାଇକେଲ ଆଣନ୍ତି। ତେବେ ପ୍ରଥମ କ୍ୱେଶ୍ଚନ୍ କହିଲା, ଶ୍ରେଣୀର ଛାତ୍ର ସଂଖ୍ୟା କେତେ ଆଉ ଶ୍ରେଣୀରେ କେତେ ଛାତ୍ର ସାଇକେଲ ଯୋଗେ ଆସନ୍ତି? ଦେଖ, ଏଇଟା ଲଙ୍ଗ କ୍ୱେଶ୍ଚନ୍ ଅଛି, ତେଣୁ ମୁଁ ଆଗେ ଅଙ୍କ କରିଦେଇଛି, ମୁଁ ବୁଝେଇ ଦେଉଛି, ହେଲା କି? ଦେଖ, ସେ କହିଛି ମୋଟ ଛାତ୍ରଛାତ୍ରୀ ଥିଲେ କେତେ? 56 ନା? ସେ ଛାତ୍ରୀ ସଂଖ୍ୟା 56ର, ହେଲା କି, 56ର 2/7 ଅଂଶ। ତାହେଲେ 56ର 2/7 ଅଂଶ ଯେ କେତେ? 56 ଇଣ୍ଟୁ 2/7। 7ରେ 56କୁ କାଟିଲେ କେତେ? 8 ହେଲା ନା? 8 ଦୁନେ 16 ଜଣ ହେଲେ ଛାତ୍ରୀ। ତାହେଲେ ଛାତ୍ର ସଂଖ୍ୟା କେତେ ହେବେ ନା, ମୋଟରୁ 16 ଜଣଙ୍କୁ ଫେଡ଼ିଦେଲେ ଆଉ ରହିଲେ କେତେ? 40 ଜଣ ନା? ତାହେଲେ ଛାତ୍ର ସଂଖ୍ୟା ତାହେଲେ, ସରି, ଛାତ୍ର ସଂଖ୍ୟା ତାହେଲେ କେତେ ହେଲେ? 40। ତାହେଲେ ବି ନମ୍ବର କହିଥିଲା କି ସେ ଛାତ୍ର ସଂଖ୍ୟାର 1/5 ଅଂଶ ସାଇକେଲକୁ ଆଣିଲେ, ତାହେଲେ କେତେ ଜଣ ସାଇକେଲ ନେଇକି ଆସୁଛନ୍ତି ସ୍କୁଲକୁ ଆମେ ବାହାର କରିବା। ତେବେ ଛାତ୍ର ସଂଖ୍ୟା ଦେଇଛି 40 ନା? ତେବେ ଛାତ୍ର ସଂଖ୍ୟାର 1/5 ଅଂଶ ଯିଏ ପିଲାମାନେ କେତେ ହେବ ନା, 40ର 1/5 ଅଂଶ। ତାହେଲେ 40ରେ 1/5 ହେଲେ 40 ଗୁଣନ 1/5। ତାହେଲେ 5ରେ 40 କାଟିଲେ କେତେ ହେଲା? 8 ଜଣ ନା ନାହିଁ ପିଲାମାନେ? ବୁଝିଲା? ତାହେଲେ ଏ ନମ୍ବର, ବି ନମ୍ବର କମ୍ପ୍ଲିଟ୍ ହେଇଗଲା। ତେବେ ଆମେ 8 ନମ୍ବରକୁ ଯିବା। 8 ନମ୍ବର ତୁମର କ ପିଲାମାନେ କରିଦେଇଥିଲା, ହେଲା। ଏଇ ପ୍ରୋସେସରେ ଆମେ ଖ ନମ୍ବର ଉତ୍ତର କରିବା। ମାନେ ପ୍ରଥମେ ଦୁଇଟା ଗୁଣନ କରିବ, ଯେତିକି ବାହାରିବ ତା ଦେହରେ ତୃତୀୟଟାକୁ ଗୁଣନ କରିବା, ହେଲା କି? ଖ ନମ୍ବର ସେଟା କରିବା। ତାହେଲେ ପ୍ରଥମେ 1/4 ଆଉ 3/5କୁ ବ୍ରାକେଟରେ ଗୁଣନ କରିବ, ତା ସାଇଡ଼୍ରେ 6/7 ଲେଖିବ। 3 କେ 3, 4 ପଞ୍ଚ କେତେ? 20। ଇଏ 6/7କୁ 6/7 ରହିଲା। 3 ବାଇ 3 ଆଉ 6 ଗୁଣ କେତେ ହେଲା? 18। 20 ସତା 140। ବୁଝିହେଉଛି? ତାପରେ ଆମେ ଯିବା 9 ନମ୍ବରକୁ। 9 ନମ୍ବର କ'ଣ କହିଛି ପିଲାମାନେ? ଏହାକୁ କାଟିକି ଗୁଣନ କରିବ। କାଟିକି କେମିତି କରିବ? ଦେଖ, 2, ଏଇ ଯେଉଁ 2/5 ଅଛି, 2/5, 3/4, 5/6, ଆଉ କାଟିଦେବା। କୁଣିଆ କୁଣିଆ କଟେ, 5 5 କଟିଲା। ଏଠି 2ରେ କାଟିଲେ 4କୁ 2 ଦୁନେ, ଏଠି 2 2 କେ ରହିଲା 2, 2 ଦୁନେ ରହିଲା କେତେ? 4। ତାହେଲେ ଉପରେ ଆଉ କିଏ କିଏ ରହିଲେ ଏଠି? ତାହେଲେ 1 1 ରହିଗଲା। ତାହେଲେ ଉପରେ ରହିଲା 1 ଗୁଣନ 3 ଗୁଣନ 1 ନା? ତଳେ କିଏ କିଏ ରହିଲା? 1 ଗୁଣନ 2 ଗୁଣନ 6। 1 3 3, 2 6 12। ଏକୁ ବି କାଟିଦେବା ଆମେ। ଏଇଠି କାଟିଦେଲେ ହେଇଥାନ୍ତା, ଏଇଠି କାଟିଦେବା। ଆଉ କ'ଣ? 3 କେ 3, 3 6 12, 1/4। ଏଟା ସେଭଳିଆ ସେ ଖ ନମ୍ବରଟା ଆମେ କରିବା। ଖ ନମ୍ବର ଦେଖ କ'ଣ କ'ଣ କଟୁଛି। ଏଠି 7ରେ ଆମେ କାଟିପାରିବାକୁ, 7 କେ 7, 7 ଛଅ 28, 3 କେ 3, 3 3 9, 5 କେ 5, 5 3 15। ପୁଣି ଇଏ 3, ଇଏ 3 କଟିଲା ନା? 1 1। ତାହେଲେ ଉପରେ ସବୁ 1 ରହିଲା, ତଳେ ରହିଲା କେତେ ପିଲାମାନେ? 4। ଏଇଟା ହେଲା ତୁମର 1/4 ଉତ୍ତର। ବୁଝିଲା? ତେବେ ଏଇଭଳି ଭାବେ ତୁମେ 2.2 ଖାତାରେ ନୋଟ୍ କରିଦେବ, ହେଲା। ଆର ଭିଡ଼ିଓରେ ଆମେ 2.3 ଆଲୋଚନା କରିବା, ହେଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଅତି ମାତ୍ରାରେ ସେୟାର ଆଉ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।